ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିବାର 24 ଘଣ୍ଟା ଭିତରେ ଏହାର ଜବାବ ଦେଇ ରାଜ୍ୟ କୋର୍ଟକୁ ପୁଣି ବଲ୍ ଫିଙ୍ଗି ଦେଇଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହିତ ପରାମର୍ଶ କରି ପ୍ରଥମେ ଜଣାଅ, ତାପରେ କେନ୍ଦ୍ର ପଦକ୍ଷେପ ନେବ ବୋଲି ମନ୍ତ୍ରୀ ଚିଠିରେ ଦର୍ଶାଇଛନ୍ତି। ସେପଟେ ଏହି ଚିଠି ଯୁଦ୍ଧ ଭିତରେ ଆଗକୁ ବଢ଼ିପାରୁନି ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗରେ ପୁଣି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲା କେନ୍ଦ୍ର। ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ପ୍ରଥମେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସହ ପରାମର୍ଶ କରନ୍ତୁ। ବିଚାର ବିମର୍ଶ ପରେ ଏ ସମ୍ପର୍କରେ ସ୍ପଷ୍ଟ ମତ ଜଣାଇଲେ ବେଞ୍ଚ ପ୍ରତିଷ୍ଠା ନେଇ ପରବର୍ତ୍ତୀ ପଦକ୍ଷେପ ନେବେ କେନ୍ଦ୍ର ସରକାର। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ନେଇ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କର ଚିଠିର ଦିନକ ପରେ ଏଭଳି ଉତ୍ତର ରଖିଛନ୍ତି କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ। କେନ୍ଦ୍ରମନ୍ତ୍ରୀ ଆହୁରି ଲେଖିଛନ୍ତି ଯେ ମୁଖ୍ୟ ବିଚାରପତି ହିଁ ହାଇକୋର୍ଟର ସମସ୍ତ ବେଞ୍ଚର ମୁଖ୍ୟ। ରାଜ୍ୟରେ କୌଣସି ବେଞ୍ଚର ଆବଶ୍ୟକତା ନେଇ ତାଙ୍କ ସହ ସରକାର ପରାମର୍ଶ କରିବା ଅନିବାର୍ଯ୍ୟ। ସେପଟେ ଆଇନମନ୍ତ୍ରୀଙ୍କ ଚିଠି ପରେ ରାଜ୍ୟରେ ତେଜିଛି ଆରୋପ ପ୍ରତ୍ୟାରୋପ ରାଜନୀତି।
ଉଭୟ ସରକାରଙ୍କର ଯେଉଁ ଢଙ୍ଗରେ ଏମାନଙ୍କର ବୈଠକ ହେବା ଦରକାର, ଆଲୋଚନା ହେବା ଦରକାର, ସେ କଥାଟି କେବଳ ଚିଠିପତ୍ର ମାଧ୍ୟମରେ ହେଲେ ହେବନି, ନହେଲେ କେବଳ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇବା ସାର ହେବ।
ରାଜ୍ୟର ଯେଉଁ ବ୍ୟବସ୍ଥା ଭିତରେ ଓଡ଼ିଶା ସରକାରଙ୍କର ଯେଉଁ ଦାୟିତ୍ୱ ଅଛି, କେନ୍ଦ୍ର ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ତାହାକୁ ଅବଗତ କରିଦେଇଛନ୍ତି। ଯଦି ହାଇକୋର୍ଟ ବେଞ୍ଚଟା କେଉଁଠି ହେବ ସେ ଯଦି ସିଦ୍ଧାନ୍ତ କରିପାରୁନାହାନ୍ତି, ତାହେଲେ ଗୁରୁ ଦାୟିତ୍ୱ ତୋଳାଇବାର ତାଙ୍କର ଦାୟିତ୍ୱରୁ ସେ ନିବୃତ୍ତ ରୁହନ୍ତୁ।
କେନ୍ଦ୍ର ଆଇନ ମନ୍ତ୍ରୀ ଯଦି କିଛି ପରାମର୍ଶ ରଖିଛନ୍ତି ବା କିଛି ଚିଠି ଦେଇଛନ୍ତି, ଏ ସମ୍ପର୍କରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ତର୍ଜମା କରିକି କ'ଣ ଆବଶ୍ୟକୀୟ କଥା ସେ ନିଷ୍ପତ୍ତି ନେବା କଥା। ଆମର ଲିଗାଲ ପ୍ରୋସିଜିଓର କ'ଣ ଅଛି ସେ ସମ୍ପର୍କରେ ଦଳ ସରକାର ତାଙ୍କର ବିଚାର କରିକି ଯାହା ଆବଶ୍ୟକ ନିଷ୍ପତ୍ତି ନେବା କଥା ନେବେ।
ସେପଟେ ଆଇନମନ୍ତ୍ରୀଙ୍କ ଚିଠିରେ କିଛି ବି ନୂତନତା ନଥିବା କହିଛି କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ସଲାସୁତୁରା ହୋଇ ଦାବିକୁ ଅଣଦେଖା କରିବାର ଏହା ଏକ ସୁଚିନ୍ତିତ ଚାଲ ବୋଲି ଅଭିଯୋଗ କରିଛି କମିଟି।
ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଉଭୟଙ୍କର ଆନ୍ତରିକତା ନାହିଁ। ସେମାନେ ଚାହୁଁନାହାନ୍ତି ଯେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ସ୍ଥାପନ କରାଯାଉ। ତେଣୁ ଉଭୟ ଉଭୟଙ୍କ ଉପରେ କୌଣସି ହିସାବରେ ଦୋଷ ଲଦାଲଦି କରି ନିଜ ଦାୟିତ୍ୱରୁ ଖସିଯିବା ପାଇଁ ଉଦ୍ୟମ କରିଛନ୍ତି।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶାରେ ଓକିଲଙ୍କ ଆନ୍ଦୋଳନ 4 ମାସ ଅତିକ୍ରମ କରିଛି। ସମାନ ଦାବି ନେଇ ଦକ୍ଷିଣ ଓଡ଼ିଶାରେ ବି ଜୋରଦାର ଆନ୍ଦୋଳନ ଚାଲିଛି। କେନ୍ଦ୍ର ରାଜ୍ୟରେ ଏ ଚିଠି ଦିଆନିଆ ଆଗାମୀ ଦିନରେ କେତେ ଭାରି ପଡୁଛି ତା ଦେଖିବାର କଥା। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ହରିହର ଚାନ୍ଦ, ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।